ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ମୟୂରଭଞ୍ଜ ଜିଲ୍ଲା ଉଦଳା ସରକାରୀ ଉଦ୍ୟାନ କୃଷି ଅଫିସର ମାଳି ଉଦ୍ଧବ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ମାଳି ଉଦ୍ଧବ ଚନ୍ଦ୍ର ବେହେରାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କପ୍ତିପଦାର ଫାର୍ମ ହାଉସ୍, ଶ୍ୱଶୁର ଘର ସମେତ ଉଦଳା କାର୍ଯ୍ୟାଳୟରେ ବାଲେଶ୍ୱରର 18 ଜଣିଆ ବିଶିଷ୍ଟ ଦୁଇଟି ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଆଠମଲ୍ଲିକ ଏନ୍ଏସିରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ସାଏ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ପରେ କର୍ମୀମାନଙ୍କ ସହ ପଦଯାତ୍ରାରେ ବାହାରି ଆଠମଲ୍ଲିକ ଗଣେଶ ବଜାର ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତ ରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ କି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ଗଠନକୁ ବାସ୍ତବରେ ସାକାର କରିଥିବା ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ବିକାଶ ପୁରୁଷ ଭାବେ ଇତିହାସ ମନେ ରଖିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା ସଭାପତିତ୍ୱ କରିଥିଲେ। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଏବଂ ଓଡ଼ିଶା ଅର୍ଥନୀତିରେ ବିଜୁବାବୁଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ବିଜେପିର ଉପସଭାପତି ବସନ୍ତ ବିଶ୍ୱାଳ ବିଜେପି ଦଳ ଛାଡ଼ି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଅଞ୍ଚଳରେ ହୋଇଛି ଲୁଟ୍। ଗତ ରାତିରେ ବ୍ୟବସାୟୀଙ୍କୁ ଆକ୍ରମଣ କରି 30,000 ଟଙ୍କା ଲୁଟି ନେଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗୁରୁପଦା ଗ୍ରାମର ମାୟାଧର ବାରିକ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନଙ୍କର ଶିକାର ହୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କଠାରୁ ନଗଦ 30,000 ଟଙ୍କା ସହ ଦୁଇଟି ମୋବାଇଲ ଫୋନ୍ ଏବଂ ପିନ୍ଧିଥିବା ଜ୍ୟାକେଟକୁ ମଧ୍ୟ ନେଇଯାଇଛନ୍ତି। ଭୁଜାଲି ଚୋଟରେ ଆହତ ହୋଇଥିବା ମାୟାଧର ଥାନା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତି 9ଟା 30 ମିନିଟ୍ରେ ମୁଁ କାଲି ଦୋକାନ ବନ୍ଦ କରିକି ଗଲି। ଗଲିକି ବଣା ଗେଟ୍ କତିରୁ ବୁଲାଣି ପରେ ଗୋଟେ ହମ୍ପସ ପାଖର ଗାଡ଼ି ସ୍ଲୋ ହେଇଗଲା ପରେ ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସି ମୋତେ ଗୋଟେ ଧକ୍କା ମାରିଲେ। ପଡ଼ିଗଲା ପରେ ମୋ ପକେଟରୁ 30,000 ଟଙ୍କା, ଦୁଇଟା ମୋବାଇଲ ଆଉ ନେଇଗଲା ପରେ ମୋତେ ଭୁଜାଲ ହାଣିଲେ। ଭୁଜାଲ ହାଣି ସାରିଲା ପରେ ମୋ ଜ୍ୟାକେଟଟା ଖୋଲିକି ନେଇକି ଗାଡ଼ିରେ ପଳେଇଗଲେ। ଆଉ ପୋଲିସ ଆସିକି ସ୍ପଟ୍ ଇନକ୍ୱାରି କରିକି ଫେରି ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକସ୍ଥିତ କରସଙ୍ଗ ଚମେଶ୍ୱର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ଉପେନ୍ଦ୍ର ଖଟୁଆ ଉପସ୍ଥିତ ରହି ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ସହ ଔଷଧ ବଣ୍ଟନ କରିଥିଲେ। ପବିତ୍ର ମହାନ୍ତି, କରୁଣାକର ପଣ୍ଡା, ସନ୍ଧ୍ୟାରାଣୀ ମୁଦୁଲି, ସମାଜସେବୀ ଅମରେଶ କର ଓ ଏନ୍ଏସ୍ଏସ୍ ୟୁନିଟ୍ର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଜାତୀୟ ସେବା ସଂସ୍ଥା ଆମେ ବିଗତ 3 ବର୍ଷ ହେଲା ଆମ ପିରିୟଡ଼ କରିଚାଲିଛୁ। ଏଭଳି ପ୍ରତ୍ୟେକ ବର୍ଷ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଔଷଧ ବଣ୍ଟନ କାର୍ଯ୍ୟକ୍ରମ କରୁ। ଏଥର ଏଇ ବଉଳାଣୀ ଗ୍ରାମରେ ଆମେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଯୋଜନା ଏବଂ ଔଷଧ ଦେଇପାରୁଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
23 ବର୍ଷରେ ପଦାର୍ପଣ କରିଛି ବିଜେଡି ଦଳ। ଏହି ଅବସରରେ ବାରିପଦା ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ସଭାରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି, ପୂର୍ବତନ ରାଜ୍ୟସଭା ସାଂସଦ ବୀରଭଦ୍ର ସିଂ ଓ ଅଭିନେତା ଉତ୍ତମ ମହାନ୍ତି ଯୋଗ ଦେଇଥିଲେ। ବିଗତ 23 ବର୍ଷ ଭିତରେ ବିଜେଡି ଦଳ ରାଜ୍ୟରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ସହ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସଭାରେ ଚର୍ଚ୍ଚା ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ପଞ୍ଚାୟତ ହାଇସ୍କୁଲର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ଡକ୍ଟର ବଦ୍ରୁବାୟନ ମହାପାତ୍ର, ଅଟଳ ବିହାରୀ ପଣ୍ଡା, ମନୋରଞ୍ଜନ ସାହୁ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା।
ଖୁସି ଲାଗୁଛେ ଯେ ସମସ୍ତେ କିଛି ନା କିଛି କରିକିରି ଆଜି ଗୋଟେ ବ୍ୟସ୍ତତା ଜୀବନ ଭିତରେ ଏକାଠି ହେଇପାରିଛୁଁ ଆଉ ଏଇ ରୌପ୍ୟ ଜୟନ୍ତୀକେ ସାଫଲ୍ୟ ମଣ୍ଡିତ କରନୁ। ଏଥିର୍ ଲାଗି ଆମର କମିଟି ସମସ୍ତଙ୍କୁ ଧନ୍ୟବାଦ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜାମସେଠ ତରଫରୁ ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବହୁତ ବହୁତ ଦୂରରୁ ଆମ ସାଙ୍ଗମାନେ ଆସିଥିଲେ। ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ, କାରଣ ଏଇଟା ଏତେ ମାନେ ଇଣ୍ଟରେଷ୍ଟର ସହିତ ସେମାନେ ପାଳନ କରିଥିଲେ। ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଗୁଡୁ ଦାଦାଙ୍କୁ, କାରଣ ତାଙ୍କ ପାଇଁ ବୋଲି ଆଜି ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇପାରିଲା।
ପାରାଦୀପରେ ପୁଣି ମାତିଲେ ଲୁଟେରା। କିଛି ଦିନ ହେବ ଲୁଟ୍ କରି ପୋଲିସର ନିଦ ହଜାଇ ଦେଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଶାରଳା ମନ୍ଦିର ଓ ଦୁର୍ଗା ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ମନ୍ଦିରରେ ଥିବା ହୁଣ୍ଡିକୁ ତାଡ଼ି ଟଙ୍କା ଲୁଟି ନେବା ବେଳେ ଲୁଟ୍ରେ ବ୍ୟବହୃତ ହୋଇଥିବା ଲୁହା ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ଛାଡ଼ି ଯାଇଥିବା ବେଳେ ପୋଲିସ ଏସବୁକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ପଛପଟେ ସକାଳୁ ଉଠି ଯେତେବେଳେ ପଛପଟେ ଲାଟ୍ରିନ୍ ଗଲୁ, ସେତିକିବେଳେ ଗଲାବେଳକୁ ପଛପଟେ ଦାନ ବାକ୍ସ ପଡ଼ିଥିଲା। ଦେଖିକି ତାପରେ ଆସି ଦେଖିଲା ବେଳକୁ ତାଲା ଭଙ୍ଗା ହେଇକି ଦାନ ବାକ୍ସ ଯାଇଛି। ଆଉ ଦୁଇଟା ଦାନ ବାକ୍ସ ନେଇଯାଇଛନ୍ତି, ଶିବ ମନ୍ଦିରର, ନବଗ୍ରହର।
କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ପଡ଼ିଆରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ବିଜୁ ବାବୁଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏଥିସହ ବିଜୁ ଜନତା ଦଳର ଲୋକାଭିମୁଖୀ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ମାୟାଧର ଜେନା, ସୁରେନ୍ଦ୍ର ଜେନା, ସରପଞ୍ଚ ଅନୁସୂୟା ସେଠୀ, ସମଣା ସରପଞ୍ଚ ପତିତ ପାବନ ନନ୍ଦ, ଗୌରାଙ୍ଗ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ବିଜୁ ଜନତା ଦଳର 22 ବର୍ଷ ପୁରୀ 23ତମ ଚାଲିଛି। ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ହାଟଡ଼ି ତହସିଲ ପଡ଼ିଆରେ ଆମର 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଖରାପ କାମ କରନ୍ତି ନାହିଁ, କିନ୍ତୁ ନବୀନ ବାବୁ ଆମର ପ୍ରିୟ ନେତା, ଯେଉଁ ଅନୁସାରେ ଆମକୁ ଶିଖାଇଛନ୍ତି ବିଜୁ ଜନତା ଦଳକୁ ସଠିକ ବାଟରେ ନେବା ପାଇଁ, ଆମେ ତାହା ପାଳନ କରୁଛୁ।
ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡ଼ି ବ୍ଲକରେ। 4.5 କୋଟି ଜନସାଧାରଣଙ୍କୁ ଯେଉଁ ଯୋଜନା କରିଛନ୍ତି ଜରାରୁ ଜୁଇ, ସେ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ସମସ୍ତେ ଜନସାଧାରଣ ସୁଫଳ ପାଇଛନ୍ତି। ଆଗାମୀ ଦିନକୁ ଆହୁରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଜି ଦିନରେ ସଂକଳ୍ପବଦ୍ଧ ନେଇଛନ୍ତି।
ଭଦ୍ରକ ଛାପୁଲିଆ ସ୍ଥିତ ଗୀତା ଭବନଠାରେ ଡକ୍ଟର ସତ୍ୟଭାମା ଦାସଙ୍କ ରଚିତ ନୀତିସାର ବହି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଗୀତା ଭବନଠାରେ ଏହି ବହିର ସାରାଂଶ ବିଷୟରେ ଆଲୋଚନା କରାଯାଇଥିଲା। ସମାଜରେ ଲୋକମାନେ କିପରି ଅଧିକରୁ ଅଧିକ ପରସ୍ପର ପ୍ରତି ଭଲ ପାଇବା ସହ ଧର୍ମ ପ୍ରତି ଅଧିକ ଆଦରଶୀଳ ହେବେ, ତାହା ଏହି ନୀତିସାର ବହିର ମୂଳ ଲକ୍ଷ୍ୟ। ସମାଜରେ ଘଟୁଥିବା ହିଂସା, କ୍ରୋଧ ଓ ଅପରାଧକୁ ଆଧାର କରି ଡକ୍ଟର ସତ୍ୟଭାମା ଦାସ ଏହି ବହିଟିକୁ ଲେଖିଛନ୍ତି। ଏହାକୁ ପାଠ କଲେ ପାଠକର ନିଶ୍ଚିତ ପରିବର୍ତ୍ତନ ହୋଇ ସମାଜର ଉନ୍ନତି କରିପାରିବ ବୋଲି ଡକ୍ଟର ସତ୍ୟଭାମା କହିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।